ବିଜେଡିର ମିଶ୍ରଣ ପର୍ବ ଚର୍ଚ୍ଚାରେ ମୋତିଗାଁ ସମିତି ସଭ୍ୟ ତ୍ରିଲୋଚନ ଧାକଡ଼। ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ ବର୍ତ୍ତମାନଠାରୁ ରାଜନୈତିକ ଦଳ ବଳ ଗୋଟାଇବାରେ ଆରମ୍ଭ କରିଦେଲେଣି। କିଛିଦିନ ପୂର୍ବରୁ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ ହୋଇଥିବା ବେଳେ ମଙ୍ଗଳବାର ଦିନ ବିଜେଡିର ମିଶ୍ରଣ ପର୍ବ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସରଲା ଧନୁଆଠାରେ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳରେ କଳ୍ପନା ଚାଲିଛି, ଏହି ମିଶ୍ରଣ ପର୍ବରେ ମୋତିଗାଁର ସମିତି ସଭ୍ୟ ତ୍ରିଲୋଚନ ଧାକଡ଼ଙ୍କ ଅବଦାନ ଅତୁଳନୀୟ ବୋଲି ଚର୍ଚ୍ଚା ଚାଲିଛି। ଶ୍ରୀ ଧାକଡ଼ କୋଷାଗୁମୁଡ଼ା ବ୍ଲକରେ ବିଜେଡିକୁ ସଂଗଠିତ କରିବାରେ ଆପ୍ରାଣ ଚେଷ୍ଟା କରୁଥିବା ମଧ୍ୟ ଜୋର ଧରିଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଅତି ଘନିଷ୍ଠ ଏବଂ ବିଶ୍ୱାସୀ ରହିଥିବା ଏହି ସମିତି ସଭ୍ୟ ତ୍ରିଲୋଚନ ଧାକଡ଼କୁ ନେଇ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା। ସରଳା ଧନୁଆଠାରେ କୋଷାଗୁମୁଡ଼ା ବ୍ଲକ ବିଜେଡି ସଭାପତି ଦଶମନ୍ତ ମାଳିଙ୍କ ସଭାପତିତ୍ୱରେ ବ୍ଲକର 15ଟି ପଞ୍ଚାୟତର ବିଜେଡି କର୍ମୀଙ୍କୁ ନେଇ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେଡି ସଭାପତି ତଥା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, କୋଷାଗୁମୁଡ଼ା ବ୍ଲକ ଅଧ୍ୟକ୍ଷା ସର୍ବେଶ୍ୱରୀ ମାଝୀ, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ ନାୟକ, ରାଜ୍ୟସଭା ସାଂସଦ ପ୍ରତିନିଧି ବଦ୍ରି ନାରାୟଣ ସିଂ, ମୋତିଗାଁ ସମିତି ସଭ୍ୟ ତ୍ରିଲୋଚନ ଧାକଡ଼, ଜିଲ୍ଲା ଏବଂ ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ, ଜିଲ୍ଲା ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ପ୍ରଥମେ ଅତିଥିମାନଙ୍କୁ ଗ୍ରାମ ବାହାରୁ ବ୍ୟାଣ୍ଡ ବାଜା ଧରି ଏକ ବିଶାଳ ପଦଯାତ୍ରା କରି ପାଛୋଟି ମଞ୍ଚ ପାଖକୁ ନେଇଥିଲେ। ପରେ ଉପସ୍ଥିତ ଅତିଥିମାନେ ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ। ବର୍ତ୍ତମାନ ସରକାର ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ। 2 ବର୍ଷ ହେଲା ଲୋକେ ହନ୍ତସନ୍ତ ହେଉଥିବା, ଧାନ ମଣ୍ଡିରୁ ଧାନ ଉଠୁନଥିବା, ଚାଷୀଙ୍କ ଦୁଃଖ ସରକାର ଶୁଣିବାରେ ବିଫଳ ହୋଇଛି। ଏ ସରକାର ମିଥ୍ୟା ସରକାର ବୋଲି ମଞ୍ଚରେ ବିଜେଡି ନେତାମାନେ ନିଜ ନିଜ ଅଭିଭାଷଣରେ ମତ ପ୍ରକାଶ କରିଥିଲେ। ଆଜିର ମିଶ୍ରଣ ପର୍ବରେ ଶତାଧିକ ବିଜେପି ଏବଂ କଂଗ୍ରେସର ଅସନ୍ତୁଷ୍ଟ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ଆକ୍ଚୁଆଲି ଗୋଟେ କଥା, ଆମେ ପୂର୍ବ ତରଫରୁ, ପୂର୍ବପୁରୁଷରୁ ବାପା ମା ପର୍ଯ୍ୟନ୍ତ, ଦାଦି ବୁଢ଼ୀ ପର୍ଯ୍ୟନ୍ତ ଆମେ କଂଗ୍ରେସରେ ଥିଲୁ। କଂଗ୍ରେସର ରାଜନୀତି ଆମେ ଜାଣିଲୁ କି ସଦା ସର୍ବଦା ବି କଂଗ୍ରେସରେ ରହିପାରି ଆମେ ମାନେ ଭଲ ଭାଇ, ଆମେ କି ଆମ ପୁଅ ଝିଅ କି ଆମ ନାତି ନାତୁଣୀ ଜୀବନରେ ଭଲ ପାଇପାରିବେ ନାହିଁ, ଭଲ ପଢ଼ିପାରିବେ ନାହିଁ ବୋଲିକରି ଆମେ ଆଜି ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ ଏ ନବୀନ ପଟ୍ଟନାୟକ ତରଫରୁ ଆମେ ଆସିକରି ଆଜି ସାମିଲ ହେଇଗଲେ ବିଜୁ ଜନତା ଦଳରେ। ମନୋହର ରନ୍ଧାରୀ ଡାବୁଗାଁ ବିଧାୟକ ଭଳିଆ କାମ କରି ଚଳାଇଛି ଆମ ନିର୍ବାଚନ ମଣ୍ଡଳୀରେ, ସେଇଭଳିଆ କାମ ଦ୍ୱାରା ନିଜେ ଆପେ ଆସିକରି ସାମିଲ ହେଇଗଲୁ ବିଜୁ ଜନତା ଦଳରେ।
ଦେଖନ୍ତୁ, ଆଜି ଆମ ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲା ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାଇଁ ଖୁସିର ଖବର। କାରଣ ନବୀନ ପଟ୍ଟନାୟକଙ୍କର ଯେଉଁ ଶାସନ ସୁଶାସନ ଥିଲା, ଏବର ସରକାରର ଯେଉଁ କୁଶାସନ, ତା ବିରୋଧରେ କରି ଆଜି ବିଜେପି ଏବଂ କଂଗ୍ରେସ ଦଳରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦାନ କରିଛନ୍ତି ବିଜେଡ଼ିରେ। ତେଣୁ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଯାହା ଶକ୍ତିଶାଳୀ ଥିଲା ବିଜୁ ଜନତା ଦଳ, ଆହୁରି ଅଧିକ ଶକ୍ତିଶାଳୀ ଆଜି ହେଇଛି ବିଜୁ ଜନତା ଦଳ। କାରଣ 500 ଉର୍ଦ୍ଧ୍ୱ କର୍ମକର୍ତ୍ତା ଯେତେବେଳେ ଯୋଗଦାନ କଲେ, ଆଜି ଆମର ବିଜେଡ଼ିରେ ଖୁସିର ଲହରୀ ଗଢ଼ି ଉଠିଛି ଏବଂ ସମସ୍ତେ ଖୁସିରେ ଆଜି ସେମାନେ ମିଶିଛନ୍ତି। ଆଗାମୀ ଦିନରେ ତାଙ୍କର ଯାହା ଯେଉଁ ଆଶା ଭରସା ଅଛି, ନିଶ୍ଚିତ ଭାବରେ ଆମେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଏ ସରକାର ଯେଭଳି ଭାବରେ ଆମ ଲୋକମାନଙ୍କର ପେଟରେ ଲାତ ମାରିଛି, ଏ ସରକାରର ବିରୋଧରେ ଜନସାଧାରଣ ଆଜି ମେଳି ହେଇ ବିଜୁ ଜନତା ଦଳରେ ସାମିଲ ହେଇଛି।